ବ୍ରହ୍ମପୁରରେ ଝିଅ ବିଦା କରି ଫେରିବା ବାଟରେ ଓଏସ୍ଆରଟିସି ବସ୍ ସହିତ କନ୍ୟାଯାତ୍ରୀଙ୍କୁ ନେଇ ଆସୁଥିବା ମିନି ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ ଦୁର୍ଘଟଣାକୁ ପୁରିଛି 10 ଦିନ। ଦଶାହରେ ମୁଣ୍ଡନ ହୋଇ କ୍ରିୟାକର୍ମ କରିଛନ୍ତି ଆତ୍ମୀୟ ସ୍ୱଜନ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୋଖରୀ ଘାଟ। ଗତ 25 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 12 ଜଣଙ୍କର ମୃତ୍ୟୁ ହୋଇଥିଲା। କିଏ ଜାଣିଥିଲା ସେଦିନର କାଳ ରାତି ପରିବାରକୁ ଛାରଖାର କରିଦେବ? ଏମାନଙ୍କ ମଧ୍ୟରୁ 4 ଜଣ ଖଣ୍ଡଦେଉଳି ଅଞ୍ଚଳର ଥିଲେ ଏବଂ ଗୋଟିଏ ଗୋଟିଏ ମୃତ୍ୟୁ କାହାଣୀ ପୁରା ଅଞ୍ଚଳକୁ କନ୍ଦାଇଥିଲା। ଅଜାଣତରେ ଛାତିରେ କୋହ ଭରି ଆସିଥିଲା, ଆଖିରେ ଲୁହ ଜକେଇ ଆସିଥିଲା। ସେମିତି ମୃତ୍ୟୁର ମହାନାଟକ ଦେଖି କାନ୍ଦିଥିଲା ଖଣ୍ଡଦେଉଳି ଗାଁ। ନୀରବତାକୁ ଚିରି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଖଣ୍ଡଦେଉଳି ଗାଁ। ଆଜି ବି ସେ ସ୍ଥିତି। ଆଜି ଦଶାହରେ ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି। ଲୁହରେ ଓଦା ହୋଇଥିଲା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ। ସେଦିନ ମୌଜ ସାରି ଫେରିବା ବେଳେ ଯେ ମୃତ୍ୟୁର କୋଳ 11 ଜଣଙ୍କୁ ଅନାଇ ବସିଥିଲା, ତାହା କାହାକୁ ବା ଜଣାଥିଲା? ଶବର ଧାଡ଼ିରେ ଶ୍ମଶାନ ବି ସ୍ତବ୍ଧ ହୋଇଥିଲା। କେବଳ ଆତ୍ମୀୟ ନୁହନ୍ତି, ମଶାଣି ବି କାନ୍ଦିଥିଲା ସେ ମୃତ୍ୟୁର ଚିତ୍ର ଦେଖି। ଖଣ୍ଡଦେଉଳି ଶ୍ମଶାନରେ 4ଟି ଶବ ଜଳିଥିବା ବେଳେ ଭଞ୍ଜନଗର ମୁଜାଗଡ଼ରେ ଜଳିଥିଲା 5 ଜଣଙ୍କର ମୃତଦେହ। ସେହିପରି ଗୋଡ଼ଗୋବିନ୍ଦପୁର ଏବଂ ସିଙ୍ଗିପୁର ଶ୍ମଶାନରେ 2 ଜଣଙ୍କର ସତ୍କାର କରାଯାଇଥିଲା। ଦିଗପହଣ୍ଡି ଦୁର୍ଘଟଣାରେ ମା ସୁଜ୍ଞାନୀ ଆଉ ପୁଅ ଦେବାଂଶର ମୃତ୍ୟୁ ପରେ ମୋବାଇଲରେ କଏଦ ଥିବା ଫଟୋ ଆଉ ଭିଡ଼ିଓକୁ ଦେଖି କାନ୍ଦୁଥିଲେ ପରିବାର ଲୋକେ। ସେପଟେ ଦେବାଂଶର ବାପା, ଯାହାଙ୍କର ଆଜି ମୃତ୍ୟୁ ହୋଇଛି, ଏପଟେ ଦଶାହ, ଏପଟେ ମୃତ୍ୟୁ। ସେ ଲଢ଼େଇ କରୁଥିଲେ ଜୀବନ ଆଉ ମରଣ ସହିତ। ପୁଅ ଆଉ ସ୍ତ୍ରୀ 10 ଦିନ ତଳୁ ଚାଲି ଯାଇଥିଲେ, ଆଜି ତାଙ୍କର ମୃତ୍ୟୁ ହେଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କାଳୁଚରଣ ନାହକ ଆମ ସହିତ ଅଛନ୍ତି। କାଳୁ, ଏ ଖବରକୁ ଯେତେବେଳେ ମୁଁ ଉଲ୍ଲେଖ କରୁଛି ବା ଖବରକୁ ଅବତାରଣା କରୁଛି, ସେତେବେଳେ ସେଠାକାର ସ୍ଥିତିକୁ ମଧ୍ୟ ଅନୁଭବ କରିପାରୁଛି। ତ ବିଶେଷ କରି ଦଶାହ କାର୍ଯ୍ୟରେ ଆଜି କେଉଁମାନେ ସେଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଏ ଘଟଣାକୁ ନେଇ ତା ପରବର୍ତ୍ତୀ ସମୟରେ ସ୍ଥିତି ବା ପରିସ୍ଥିତି ପରିବାରର କିଭଳି ଭାବରେ ରହିଛି?
ନିଶ୍ଚିତ ଭାବରେ ଅବିନାଶ, ଯେଉଁଭଳି ଭାବରେ ଗତ 25 ତାରିଖ ବିଳମ୍ବିତ ରାତିରେ ଦୁର୍ଘଟଣା ହେଇଥିଲା, ଯେଉଁ ବସ୍ ଦୁର୍ଘଟଣା ହେଇଥିଲା ଦିଗପହଣ୍ଡି ଖେମୁଣ୍ଡି କଲେଜ ସମ୍ମୁଖରେ ବସ୍କୁ ବସ୍ ମୁହାଁମୁହିଁ ଧକ୍କା ହେଇଥିଲା, ସେଇ ଘଟଣାରେ 11 ଜଣଙ୍କର ଜୀବନ ଚାଲି ଯାଇଥିଲା ଏବଂ 9 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଏବଂ ଆହତ ଅବସ୍ଥାରେ ସେମାନେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସିତ ହେଉଥିବା ବେଳେ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ପାଇଁ ଯେଉଁ ଅର୍ଥରାଶି ଘୋଷଣା କରିଥିଲେ, ମୃତକମାନଙ୍କ ପାଇଁ 3 ଲକ୍ଷ ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କୁ ମଧ୍ୟ 30,000 ଟଙ୍କା ଲେଖାଏଁ ଦିଆଯାଇଥିଲା। ତେବେ ଆଜି ଯେଉଁ ବସ୍ ଦୁର୍ଘଟଣା ହେଇଥିଲା, ସେ ବସ୍ ଟ୍ରାଜେଡି ଘଟଣାରେ ଆଜି 10 ଦିନ ପୁରିଛି ଏବଂ 10 ଦିନରେ ଯେଉଁ ଆତ୍ମୀୟ ସ୍ୱଜନମାନେ ଅଛନ୍ତି ସେମାନେ ଆଜି ମୁଣ୍ଡନ କରିଛନ୍ତି, ଅସ୍ଥି ପୂଜା କରାଯାଇଛି। ତେବେ ଏଇ 10 ଦିନ ପୁରୁଥିବା ବେଳେ ଯେଉଁ ଆଉ ଗୋଟିଏ ଦୁଃଖ ଘଟଣା ଆଜି ଦେଖିବାକୁ ମିଳିଛି, ଯେଉଁ ଥିଲେ ଶୁଭେନ୍ଦୁ ପ୍ରଧାନ ଥିଲେ, ଶୁଭେନ୍ଦୁ ପ୍ରଧାନ ଏକ ଘରୋଇ ହସ୍ପିଟାଲରେ କଟକରେ ସେ ଚିକିତ୍ସିତ ହେଉଥିଲେ, ଗୁରୁତର ଅବସ୍ଥାରେ ସେ ମରଣ ସହିତ ଲଢ଼େଇ କରୁଥିଲେ ଏବଂ ମରଣ ସହିତ ଲଢ଼େଇ କରୁଥିବା ବେଳେ ଆଜି ତାଙ୍କର
ତାଙ୍କର ମଧ୍ୟ ଆଜି ମୃତ୍ୟୁ ହୋଇଛି। ତେବେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମଧ୍ୟ କାଳୁ ଆମର ହସ୍ତଗତ ହୋଇଛି, ତା ଉପରେ ନଜର ପକାଇ ନେବା।
ଆଜି ହେଉଛି ତ୍ରିପଦ ଚନ୍ଦ୍ର ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ସୀତାରାମ ପ୍ରଧାନ, ଏଇ 3 ଜଣଙ୍କର ଦଶା କାର୍ଯ୍ୟ। ବଡ଼ ବୟୋଜ୍ୟେଷ୍ଠ ହିସାବରେ ଅଛନ୍ତି, ସେମାନେ ଦଶା କାର୍ଯ୍ୟ କରୁଛନ୍ତି। ମାନେ ଏମିତିକା ଠାକୁର କେବେ କାହାକୁ ନ ଦିଅନ୍ତୁ, ଏତିକି ଠାକୁର ପାଖରେ ଅଳି କରୁଛି ସମସ୍ତଙ୍କୁ। ଆଜି ଦଶା କାର୍ଯ୍ୟ ମଧ୍ୟ ମୋ ଭଣଜା ଶୁଭେନ୍ଦୁ ଆଜି ଆମକୁ ଛାଡ଼ି ଚାଲିଗଲା। ବଡ଼ ଦୁଃଖଦ ଦାରୁଣ କଥା। ତାଙ୍କର ପରିବାର ଅନାଥ ହେଇଗଲେ, ମୋ ଭଉଣୀ ଜୋଇଁ ଏକା ହେଇଗଲେ, ଆଉ କିଏ ବି ନାହାନ୍ତି। ଝିଆରୀ ନାତି ସବୁ ଚାଲିଗଲେ, ଆଉ ସାହା ଭରସା କିଏ ନାହିଁ। ଏ ଦଶା କାର୍ଯ୍ୟ ସବୁ ଦଶା ଭୋଗିଦେଲା, କେବେ ବି ବିଶ୍ୱାସ କରିପାରୁନୁ।
ସେଇଠି ମୁଁ ପଡ଼ିଗଲି। ମୁଁ ଭିତରେ ଦେଖିଲା ବେଳକୁ ସବୁ ହାହାକାର ଅଛନ୍ତି। ମୁଁ କେମିତି ଭାବିଲି, ମୁଁ କେମିତି କ'ଣ ହେଲା ବୋଲି ଜାଣିପାରିଲିନି। ବାହାରକୁ ବାହାରିଲି, ଦେଖିଲି ସବୁ 2 3 ଜଣ ଖାଲି ବଚାଅ ବଚାଅରେ ଛାଡ଼ୁଥିଲେ। ହେଲେ ମୋର ଆଉ ହୋସ୍ ଆସିଲାନି। ମୁଁ ଯାଇକି ରୋଡ଼ ସାଇଡ଼ରେ ପଡ଼ିଗଲି। କିଛି ସମୟ ପରେ ମୋର ନାତି ଆସିଲା, ମୋତେ ଉଠେଇଲା।
ବାଷ୍ପରୁଦ୍ଧ ହୋଇଯାଉଛି ଯେତେବେଳେ ସେ କଥା ହେଉଛନ୍ତି। କାଳୁ, ଆପଣ ଶୁଣୁଥିଲେ ସମସ୍ତଙ୍କ ମନରେ କୋହ, ଆଖିରେ ଲୁହ। ଏ ଘଟଣା ପରେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଏବଂ ପରିବାରର ସ୍ଥିତି ସ୍ୱାଭାବିକ ହେଲାଣି କି?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ ଯେଭଳି ଭାବରେ ଯେଉଁ ଘଟଣା ବସ୍ ଦୁର୍ଘଟଣା ହେଇଥିଲା, ଯେଉଁ ଆଜି ଯେଉଁ ମୃତ ହେଇଛନ୍ତି ଶୁଭେନ୍ଦୁ ପ୍ରଧାନ, ଶୁଭେନ୍ଦୁ ପ୍ରଧାନଙ୍କ ପୂର୍ବରୁ ଯେଉଁ ସ୍ତ୍ରୀ ରହିଥିଲେ ସୁଜ୍ଞାନୀ ଏବଂ 3 ବର୍ଷର ପୁଅ ଯେଉଁ ରହିଥିଲେ ଦେବାଂଶୁ, ପୁଅ ଯେଉଁ ରହିଥିଲେ ଦେବାଂଶୁ, ସେ ମଧ୍ୟ ଦୁର୍ଘଟଣାରେ ସ୍ୱାମୀ। ଗୋଟିଏ ପରିବାରର ସମ୍ପୂର୍ଣ୍ଣ ଭାବେ ଆଜି ଜୀବନ ସହିତ ଲଢ଼େଇ କରିକି ଆଜି ମଧ୍ୟ ସେ ଚାଲି ଯାଇଛନ୍ତି। ଯଦି ଦେଖିବା ପରିବାର କଥା ଦେଖିବା, ପରିବାରର ପ୍ରଧାନ ପରିବାରର 7 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ହେବା ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ହେଇଥିଲା ଏବଂ ଗାଁକୁ ଚାରିଆଡ଼ୁ ଛୁଟି ଆସିଥିଲେ ଲୋକ, ଯାହାକି ଗଞ୍ଜାମ ଜିଲ୍ଲା ନୁହଁ ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଥିଲା ଯେ ଏଇଭଳି ଭାବରେ ଯେଉଁ ଭୟାବହ ଦୁର୍ଘଟଣା ହେଇଥିଲା, ବସ୍ ଦୁର୍ଘଟଣା। ତ ଦେଖିବା ଯେଉଁ 10 ଦିନ ଥିଲା, ଆଜି ଦୁର୍ଘଟଣାର 10 ଦିନ ହେଇଥିବା ବେଳେ ପରିବାର ଲୋକ ନିଜର ଆତ୍ମୀୟଙ୍କ ସହିତ ଆଜି ମୁଣ୍ଡନ କରିଥିଲେ ଏବଂ
ସମସ୍ତ ଦଶାହ କାର୍ଯ୍ୟ ମଧ୍ୟ ସେମାନେ କରିଛନ୍ତି। ନିଶ୍ଚିତ ଭାବରେ ସମୟ ସରି ଆସିଲାଣି। ଅନେକ ଅନେକ ଧନ୍ୟବାଦ କାଳୁ ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ। କାଳୁଚରଣ ନାଗ ଥିଲେ, ଅଧିକ ସୂଚନା ଆମକୁ ପ୍ରଦାନ କରୁଥିଲେ। ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ଘଟଣା। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା।